ବିଶାଳ_ବିସ୍ଫୋରଣରେ ଥରିଗଲା ଆମେରିକା। 25 କି.ମି ଦୂରକୁ ଶୁଭିଲା ଆବାଜ। ଭାଙ୍ଗିଲା ଝରକା କବାଟ, ଭୟରେ ଦୌଡ଼ିଲେ ଲୋକେ। ଆମେରିକାରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ୟୁଏସ୍ଏ ଟେନେସି ରାଜ୍ୟର ଏକ ଗାଁରେ ଏକ ସାମରିକ ଯୁଦ୍ଧାସ୍ତ୍ର କାରଖାନାରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟି 18 ଜଣ ନିଖୋଜ ହୋଇଯାଇଛନ୍ତି। 8ଟି ବିଲ୍ଡିଂ ବିଶିଷ୍ଟ ଆକ୍ୟୁରେଟ୍ ଏନର୍ଜେଟିକ୍ ସିଷ୍ଟମ କାରଖାନାରେ ଏହି ବିସ୍ଫୋରଣ ଘଟିଥିଲା, ଯାହା ଆମେରିକୀୟ ସେନା ପାଇଁ ବିସ୍ଫୋରକ ଏବଂ ଗୁଳିଗୋଳା ତିଆରି ଏବଂ ପରୀକ୍ଷା କରିଥାଏ। ଏହି କାରଖାନା ନାଶଭିଲରୁ ପ୍ରାୟ 60 ମାଇଲ ଦକ୍ଷିଣ ପଶ୍ଚିମରେ ବକ୍ସୋନଟ୍ ଅଞ୍ଚଳର ଏକ ଦୂର ପାହାଡ଼ ଉପରେ ଅବସ୍ଥିତ। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ପ୍ରାୟ 25 କିଲୋମିଟର ପର୍ଯ୍ୟନ୍ତ ଲୋକମାନେ ଅନୁଭବ କରିପାରିଥିଲେ। ନିକଟବର୍ତ୍ତୀ ଗାଁଗୁଡ଼ିକର ଲୋକମାନେ କହିଛନ୍ତି ଯେ ବିସ୍ଫୋରଣର ପ୍ରଭାବରେ ସେମାନଙ୍କ ଘରର ଝରକା ଭାଙ୍ଗି ଯାଇଥିଲା। ଭୟଭୀତ ଲୋକମାନେ ଘରୁ ବାହାରକୁ ଦୌଡ଼ି ଆସିଲେ। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଏହି ବିସ୍ଫୋରଣରେ 18 ଜଣଙ୍କ ଅତାପତା ମିଳୁନାହିଁ। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଭଗ୍ନାବଶେଷ ତଳେ ଫସି ରହିଥିବା ଲୋକଙ୍କୁ ଖୋଜିବା ଆରମ୍ଭ କରିଥିଲେ, କିନ୍ତୁ କ୍ରମାଗତ ଛୋଟ ଛୋଟ ବିସ୍ଫୋରଣ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲା। ଆକ୍ୟୁରେଟ୍ ଏନର୍ଜେଟିକ୍ ସିଷ୍ଟମ୍ସ ହେଉଛି ଏକ କମ୍ପାନୀ ଯାହା ଆମେରିକୀୟ ସେନାକୁ ବିସ୍ଫୋରକ ଏବଂ ଗୋଳାବାରୁଦ ଯୋଗାଣ କରେ। ଏହି ପ୍ଲାଣ୍ଟରେ 8ଟି କୋଠା ଥିଲା, ଯେଉଁଥିରେ ଗବେଷଣା ଏବଂ ଉତ୍ପାଦନ ଉଭୟ ହେଉଥିଲା। ପାହାଡ଼ ଏବଂ ଜଙ୍ଗଲ ଘେରି ରହିଥିବା ଏହି ଅଞ୍ଚଳକୁ ସୁରକ୍ଷା କାରଣରୁ ଏଠାରେ ବିସ୍ଫୋରକ ତିଆରି କାରଖାନା ପାଇଁ ଉପଯୁକ୍ତ ସ୍ଥାନ ଭାବେ ବଛାଯାଇଥିଲା। ତେବେ ବ୍ଲାଷ୍ଟ ପରର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଚାରିଆଡ଼େ ଛିନଛତ୍ର ହୋଇପଡ଼ିଥିବା ଫ୍ୟାକ୍ଟ୍ରିର ଭଗ୍ନାବଶେଷ ଦେଖିବା ପାଇଁ ମିଳିଛି, ଯାହା ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ପଡ଼ିଥିବା ସୂଚନା ମିଳିଛି। ବିସ୍ଫୋରଣ ସମୟରେ ପ୍ଲାଣ୍ଟ ଭିତରେ କେତେ ଲୋକ ଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଧିକାରୀମାନେ କହିଛନ୍ତି ଯେ ଘଟଣାସ୍ଥଳରେ ତଦନ୍ତ ଚାଲିଛି, କିନ୍ତୁ ବାରମ୍ବାର ଛୋଟ ବିସ୍ଫୋରଣ ହେବା ଯୋଗୁଁ ତଦନ୍ତ ବଢ଼ିପାରୁନାହିଁ। Bureau report, OTV.